ମଧ୍ୟପ୍ରାଚ୍ୟରେ ଗମ୍ଭୀର ହେଉଛି ସ୍ଥିତି। ଲେବାନନରେ ନରସଂହାର ଆରମ୍ଭ କରିଛି ଇସ୍ରାଏଲ। ଲେବାନନ ରାଜଧାନୀ ବିରୁଟରେ ଥିବା ଦହିୟ ଉପନଗରରେ ବଡ଼ ହମଲା କରିଛି ଆଇଡିଏଫ୍। ଗତ ସପ୍ତାହରେ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ମୁଖ୍ୟ ହସନ ନସରୁଲ୍ଲାଙ୍କୁ ହତ୍ୟା କରିଥିଲା ଆଇଡିଏଫ୍। ଆଉ ଏବେ ହିଜବୁଲ୍ଲାର ହେବାକୁ ଥିବା ନୂଆ ମୁଖ୍ୟ ହାସିମ ସଫିଦ୍ଦୀନକୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ଟାର୍ଗେଟ କରି ହମଲା କରିଛି। ବିରୁଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ବଡ଼ ଧରଣର ବିସ୍ଫୋରଣ କରିଛି ଇସ୍ରାଏଲ। ରିପୋର୍ଟ ଅନୁଯାୟୀ, ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ଯେଉଁଭଳି ଭାବେ ଆଇଡିଏଫ୍ ଟାର୍ଗେଟ କରିଥିଲା, ହାସିମ ସଫିଦ୍ଦୀନକୁ ମାରିବାକୁ ତାଠାରୁ ଅନେକ ଗୁଣା ଅଧିକ ବୋମା ବର୍ଷା କରିଛି ଇସ୍ରାଏଲ ସେନା। ଦି ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ଇସ୍ରାଏଲ ସେନା ବିରୁଟରେ ଭୀଷଣ ହମଲା କରିଥିଲା। ଏହି ସମୟରେ ସଫିଦ୍ଦୀନ ଏକ ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗରେ ହିଜବୁଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରୁଥିଲେ। ଇସ୍ରାଏଲ ଦ୍ୱାରା ନସରୁଲ୍ଲା ନିହତ ହେବା ପରେ ଏହି ସ୍ଥାନରେ ସର୍ବାଧିକ ବାରୁଦ ବର୍ଷା କରୁଛି ଇସ୍ରାଏଲ ସେନା। ଏନେଇ ଇସ୍ରାଏଲୀ ଅଧିକାରୀ ଦି ନ୍ୟୁୟର୍କ ଟାଇମ୍ସକୁ ସୂଚନା ଦେଇ କହିଛନ୍ତି, ଇସ୍ରାଏଲ ଏହି ହମଲାରେ ହାସିମ ସଫିଦ୍ଦୀନ ସହିତ ହିଜବୁଲ୍ଲାର ପ୍ରମୁଖ ନେତାଙ୍କୁ ଟାର୍ଗେଟ କରିଛି। ଏଥିରେ ସଫିଦ୍ଦୀନ ପ୍ରାଣ ହରାଇଥିବା କୁହାଯାଇଛି। ଆଇଡିଏଫ୍ ବିଶେଷ କରି ଦକ୍ଷିଣ ଲେବାନନରେ ହମଲା ଜାରି ରଖିଛି, ଯେଉଁଥିରେ ରାଜଧାନୀ ବିରୁଟ ଅଞ୍ଚଳ ସାମିଲ ରହିଛି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।